ବନ୍ୟା କମିଛି ହେଲେ ସରିନି ଦୁର୍ଦ୍ଦଶା। ଘର ଚାରିପଟେ ପାଣି, ଛାତ ଉପରେ ଲୋକେ। ବନ୍ୟା ପାଣିରେ ବୁଡ଼ିଛି ଗାଁ, ଡଙ୍ଗା ପାଲଟିଛି ସାହାରା। ଖୋର୍ଦ୍ଧା ଜିଲ୍ଲାର ଓରବର ସିଂ, ନରଣଗଡ଼, ବ୍ରଜମୋହନପୁର ପଞ୍ଚାୟତର 15ଟି ଗାଁ ଜଳବନ୍ଦୀ। ଭୋଗରାଇରୁ ଆସିଲା ସମାନ ଚିତ୍ର। ବନ୍ୟାରେ ଧରାପଡ଼ିଲା ସରକାରୀ ଯୋଜନାର ସତ। ସାମ୍ନାକୁ ଆସିଲା ଚାଳଘର ଭଙ୍ଗା କାନ୍ଥର କାହାଣୀ। ଯାଜପୁରରେ ପାଣିରେ ବୁଡ଼ିଛି ଶହ ଶହ ଚାଳଘର। ବିଜେପି ବିଜେଡି ମୁହାଁମୁହିଁ। କଣ ହେବ ଭୁବନେଶ୍ୱର ଏମ୍ସର ନାଁ? ଆରମ୍ଭ ହେଲା ନେତାଙ୍କ ମଧ୍ୟରେ କଥା କଟାକଟି। କନକ ନ୍ୟୁଜ୍ର ବିତର୍କରେ ଭିନ୍ନ ଭିନ୍ନ ନାମକରଣ ସପକ୍ଷରେ ଯୁକ୍ତି। ରୋଚକ ହେଲା ପ୍ରସନ୍ନ ପାଟଶାଣୀ ଓ ସୁରେଶ ରାଉତରାୟଙ୍କ ଯୁକ୍ତିତର୍କ। କଲୋନୀ ଇଞ୍ଜିନିୟର ଶ୍ୱେତା ଉତ୍କଳିକା କୁମାରୀଙ୍କ ଆତ୍ମହତ୍ୟା ରହସ୍ୟ ସାମ୍ନାକୁ ଆସିଲା। ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ମାଙ୍କୁ ଶ୍ୱେତା ଦେଇଥିବା ମେସେଜ। ଫଟୋ ଭାଇରାଲ କରିବାକୁ ଧମକ ଦିଆଯାଉଥିବା ନେଇ ଲେଖିଥିଲେ ଶ୍ୱେତା। ମାଲକାନଗିରିରୁ ଆସିଲା ଚାଞ୍ଚଲ୍ୟକର ଖବର। ସ୍ତ୍ରୀର କିଡନୀ ବିକିବା ପରେ ଛାଡ଼ି ଚାଲିଗଲା ସ୍ୱାମୀ। ଥାନାରେ ଏତଲା। କନକ ନ୍ୟୁଜ୍ ହାତରେ ଲାଗିଲା ଚଞ୍ଚକତାରେ ଦସ୍ତାବିଜ। ମହିଳାଙ୍କ ଗୋଟିଏ କିଡନୀ ନଥିବା ମିଳିଲା ପ୍ରମାଣ। ଗାଁରେ ପହଞ୍ଚିଲେ ସମାଜ ମଙ୍ଗଳ ଅଧିକାରୀ। ଫି ଦେଇନଥିବାରୁ ନେଲାନି ସ୍କୁଲ ବସ୍, ରାସ୍ତା ରୋକଲେ ଛାତ୍ରଛାତ୍ରୀ। ପାରାଦୀପର ଦୋଛକି ନିକଟ ରାସ୍ତା ଉପରକୁ ହଠାତ୍ ଚାଲି ଆସିଥିଲେ ପିଲା। ବିକ୍ଷୋଭ କରିବା ସହ ସ୍କୁଲ ବସ୍କୁ ଅଟକାଇ କରିଥିଲେ ପ୍ରତିବାଦ। କୋମାରୁ ଉଠିଲେ କମେଡିଆନ ରାଜୁ ଶ୍ରୀବାସ୍ତବ। 15 ଦିନ ପରେ ଫେରିଲା ଚେତା। ମନିଟରିଂ କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ହୃଦଘାତର ହେବା ପରେ ଦିଲ୍ଲୀ ଏମ୍ସରେ ଚାଲିଛି ଚିକିତ୍ସା।